ବେତଙ୍କୁ ମୋ ଜୁହାର, ତେର ଭଗତାକୁ ଜଳୁଛି ଏ ଗୁରୁ ପାଦେ ନମସ୍କାର। ଗଣନାଥ ଦେବୀଙ୍କୁ ସୁମରି ହେ ଅନନ୍ତେ କରେ। ବନ୍ଦଇ ମାତ ଦେବୀ ସରସ୍ୱତୀ, ବିଷ୍ଣୁ ବଲ୍ଲଭ ବାଘେନ ବିରତି, ବିଦ୍ୟା ପ୍ରଦାୟିନୀ ହୁଅ ସୁଦୟ, ତରଳ ଚିତ୍ତ ହେଉ ମୋର ଏକ ଚରଣେ ରହୁ ଲୟ ବିଘ୍ନକୁ ଅବିଘ୍ନରେ ପଦମା କଣ୍ଠେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ଚତୁର୍ଦିଗକୁ ବନ୍ଦନା ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର, ସାତ ସମୁଦ୍ର ସପତ ଦ୍ୱୀପ, ଏ ତାରାଚନ୍ଦ୍ର ପ୍ରଭାକର ଏହାଙ୍କ ଚରଣେ ବନ୍ଦନା କରଇ ହେ କୋଟି ମୋର। ଜ୍ଞାନ ଭଣ୍ଡାରରୁ ଚାବି ଫିଟାଇ ଜିଭା ଅଗ୍ରେ ବସ ମହାମାଇ କରୁଅଛି ମୁହିଁ ମନେ ଭାବନା କରିବଇ କିଛି ଶୋଭା ବନ୍ଦନା। ଦୋଷ ମନ କର ଘେନା ଆଜନ୍ମ ବୁଦ୍ଧିର କେହି ଆଠ ଶାଠ ନାହିଁ। ଗୁରୁ ବୈଷ୍ଣବ ବିପ୍ର ପ୍ରିୟଜନଙ୍କୁ ମାତା ଗୁରୁ ଶିକ୍ଷା ଦୀକ୍ଷା ପ୍ରଭୁ ସମସ୍ତଙ୍କୁ ହେଉଅଛି ବିନୟ, ମନରେ ଦୋଷ ଧରିବ ନାହିଁ। ପ୍ରାର୍ଥନା କରୁଛି ମୁହିଁ ସର୍ବେ ବେଳ ହରି ବୋଲ। ମନ କର୍ଣ୍ଣ ଦେଇ ଶୁଣ ଏ ପଣ୍ଡିତେ, କହିବି ଦଣ୍ଡ ଫଳ ବ୍ରତ। ଏ କଳି କାଳରେ ଏହି ବ୍ରତ ସାର ସ୍ୱୟଂ ମହାଦେବ କଲେ ପ୍ରଚାର। ଏ କାଳିକା ଯେ ଆଦ୍ୟ ଶକ୍ତି ନିଜ ଧାମ ଛାଡ଼ି ମଧ୍ୟରେ ପ୍ରାଚୀନ ବିଜେ କରି। ଯେଉଁ ଲୋକ ଏହି ବ୍ରତ କରିବ, ଜାତି ଭେଦକୁ ମନେ ନ ମାରିବ, ସମଦୃଷ୍ଟିରେ ହୋଇଲେ ଜଗତ ହୋଇପାରିବ ସେ ଶିବଙ୍କ। ଏ ଦଣ୍ଡ ସେ ନ ପାଇବ ଯେତେ ଚେଷ୍ଟା କଲେ, କୌଣସି ପ୍ରକାର ଦଣ୍ଡ ସେ ନ ପାଇବ। ରାଗ ଅହଙ୍କାର ମନୁ ଛାଡ଼ିବ, ହୃଦୟରେ ଶିବ ନାମ ଜପିବ, ଅନ୍ନ ଜଳକୁ ନ କରିବ ଆଶା, କରିବ ନାହିଁ ବାଧା କ୍ରୋଧ। ଏ ବାଞ୍ଛିଥିବ ମନେ ଯାହା ଶିବ ଶିବ କର। କୃପାରୁ କର ତାକୁ ମିଳିଯିବ। 13 ବର୍ଷ ଯୋଉ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ହୋଇବ, ଦିନୁ ଦିନ କୂଳ ଉଜ୍ଜଳ ହେବ। ଏ ନିର୍ଧନୀ ପାଇବ ଧନ, ବୃକ୍ଷ ହୋଇ ପଣ୍ଡିତ ହୋଇବ, ଅଜ୍ଞାନୀ ପାଇବ। ଗୋରୁ ମହିଷ ରହିବ ଦୀପ୍ତ, ବଣିଜ କଲେ ଲାଭ ହେବ, ଯଶସ୍ୱୀ ଆୟୁଷ ହେବ ଅପାର, ଗୃହେ ପୁରୀ ଯିବ ବାର ଖବର। ଏ ସର୍ବରିଷ୍ଟ ନାଶ ହେବ ବଳେ ବଳେ କଲେ, ଶିବଙ୍କ କୃପାରୁ କିଛି ଭୟ ନାହିଁ। ଗୁଣ କେବଳ ଅଟଇ ବିଶ୍ୱାସ, ବିଶ୍ୱାସ ବିନା ଫଳ ନାହିଁ। ଏ ଦଣ୍ଡ ବ୍ରତରେ କଲେ ଅନୀତି, ତକ୍ଷଣେ ଗ୍ରାସ କରିବ। ଅନ୍ୟ ବ୍ରତ ଏନୁ ହୋଇ ମହାମହାଜ୍ଞାନୀ ଫଳ ନ ପାଇ କହିଛନ୍ତି ମନ।
କଳି ଚାରି ଯୁଗେ ବ୍ରତ ରହିଛି ଧରି। ଏ ବ୍ରତକୁ ଯେଉଁ ନିନ୍ଦା କରିବ କିମ୍ବା ଜାତି ଭେଦକୁ, ଏ ଶିବ ଦ୍ରୋହୀ ସେଉ ହେବ କାଳି ଖରରେ ପଡ଼ିବ କାଳରେ ବହୁ। ଏହିପରି ଦଣ୍ଡ ବ୍ରତ ନିୟମ ଶୁଣିଲେ ପୂର୍ଣ୍ଣ ହେବ କାମ। ଶିବ ଶିବାଙ୍କର ଚରଣ ଥାଇ ଭିକାରୀ ଚରଣ ଦାସ, ତାଙ୍କ ବିନୁ ନାହିଁ ଆନ ସେହି ନାମ କରି କାଳେ କର ପିଣ୍ଡରୁ ଯାଉଛି। କର ଦୁଇ ଯୋଡ଼ି ପକାଏ ଡାକ କମଳ ଲୋଚନ ସୀତା ନାୟକ। କରେ ଶୋଭା ପାଏ ଧନୁ ସାୟକ, କରଛି କରୁଣା ସିଆର କରୁଣା ଦୁଷ୍ଟ ଦାୟକ କରନ୍ତି। ବିପଦେ ତୁମରି ହେ ଚତୁର୍ଦଶ ପୁର। ଏଠୁ ଅନ୍ତେ ଶୁଣ ଅନର୍ଥ ସକଳେ ଶୁଣନ୍ତୁ କଳସ। ସମର ଦୂତ ନ ଆସିବ ପଛ ଅନ୍ତେ ବିଷ୍ଣୁପୁରେ ମିଳିବ। ଏ ରାମାୟଣ ବ୍ରହ୍ମରସ ଅଜ୍ଞାନ ବିନାଶ କାଳ କହେ ଏହି ରାମାୟଣ। ଚନ୍ଦ୍ରଚୂଡ଼ାକୁ ଚାହିଁ ଶାକବରୀ ଚରଣ ଧରି ବିନୟ ପଚାରି। ହେନାଥ ଜନ ଶୂନ୍ୟ ସ୍ଥାନେ ଏକା ହୋଇ ସୂର୍ପଣଖା କିପା ରହିଥିଲା। ଏ ଖର ଦୂଷଣ ତ୍ରିଶିର 14 ସହସ୍ର କୃପା ଥିଲେ ଆଜ୍ଞା ମୋହ ହୋଇ। ମହାଜ୍ଞାନୀ ମହାବିକ୍ରମବତୀ ତାଙ୍କର ଥିଲା ଏକ ଦୁଇଟି। ମାନବରେ କିମ୍ବା ବଶ ହୋଇଲା ଖର ଦୂଷଣ ସହ ମରାଇ। ରାବଣ ସମ୍ବାଦ ଦେଲା ସୀତା ଚୋରି କେଉଁ ଆଡ଼େ ଗଲା ତାହା ଜଣା ଲୋକ। ଶିବାକୁ ଚାହିଁ କହୁଛନ୍ତି ଶୁଣି ଶୁଣ ତୁମେ ହେମଦନ୍ତ। ଗୁପ୍ତ ଅଟେ ରହସ୍ୟ ଏହି କହୁଛି ଶୁଣ ଏବେ ମନରେ। ସେ କାଳ କି ଅସୁର ତାହା ମନୋହାରୀ ହୋଇ ସୁପର୍ଣ୍ଣଖା ଯେ ସୁଖେ କରଇ। ରାବଣ ଗଲା ଦିନେ ଦିଗ୍ବିଜୟୀ କରି ଚଳିଲା ସଙ୍ଗେ ଭିଡ଼ଇଙ୍କୁ ଧରି। ଚତୁରଙ୍ଗ ସୈନ୍ୟ ଛତି ସଙ୍ଗରେ ପ୍ରବେଶ ହେଲା ଯାଇ ସ୍ୱର୍ଗ। ଦେବଦାନବ ମିଳିଲ ଭୟଙ୍କର ଯୁଦ୍ଧ।
ପଳେଇବ ନା କଣ?
ଶୁଣି ସୂର୍ପଣଖା
ବାହାରିବାକୁ ପଡ଼ିବ।
ଏମନ୍ତ କେତେ ଦିନ ବହିଗଲା, ମାସ ପୂର୍ଣ୍ଣ ହୋଇ ବରଷ। ଏ ମନେ ରାକ୍ଷସୀ ଭାବିଲା, ମୃଗ ବଧ ବେଳେ ଲକ୍ଷ୍ମଣଙ୍କ ଭୁଜଙ୍ଗ ବିନାଶ ହେଲା। ଭୁଜଙ୍ଗ ବିନାଶ ହେଲା। ରାକ୍ଷସୀ ଦେଖିଲା ହରଷ ହୋଇ, ଭାବିଲା ଏ ତପି କିଏ ଅଟଇ? ମାନବ ଯୋନିରେ ଜନ୍ମ ଏହାର, ଦେବତା ପୁରା ଏ ବିଶେଷ। ଏ ବୁଝିବା ସବୁ ବୃତ୍ତାନ୍ତ କୁଟୀର ପାଶରେ ଏମନ୍ତ ବିଚାରି ମିଳିଲେ ଯାଇ। ରାମ, ଲକ୍ଷ୍ମଣ, ସୀତା ତିନି ଜଣ ହରଷ ହୋଇଲା ନେତ୍ରେ ଦେଖି। ମାୟାରେ ଯୁବତୀ ରୂପ ହୋଇଲା, ସୁନ୍ଦର ପଡ଼େ ଜଗତ। ପର୍ଣ୍ଣଶାଳା ପାଶେ ଯାଇ ଚାହିଁ ଶ୍ରୀରାମଙ୍କ ମୁଖ ହରଷରେ କୋମଳ ବାଣୀ। ରାମ, ଲକ୍ଷ୍ମଣ, ସୀତା ତିନି ଜଣ ହରଷ ହୋଇଲା ନେତ୍ରେ ଦେଖି। ମାୟାରେ ଯୁବତୀ ରୂପ ହୋଇଲା, ସୁନ୍ଦର ପଡ଼େ ଜଗତ ବହି। ପର୍ଣ୍ଣଶାଳା ପାଶେ ଯାଇ ଚାହିଁ ଶ୍ରୀରାମଙ୍କ ମୁଖ ହରଷରେ କୋମଳ ବାଣୀ। ରାଜକୁମାର ଆଦିଶ ଭୟଙ୍କର ବନେ କିମ୍ବା ଏ ନାରୀ କିଏ, ତୁମ୍ଭ ନାମ କିସ, ଏ ଯୁବକ କିଏ ହୋଇବ? ଶୁଣି ରାମଚନ୍ଦ୍ର କହେ, ଅଯୋଧ୍ୟାର ରାଜା ଦଶରଥ ମୁହିଁ, ଆହା ପୁତ୍ର। ରାମ, ଲକ୍ଷ୍ମଣ, ସୀତା ତିନି ଜଣ ହରଷ ହେଲା ନେତ୍ରେ ଦେଖି। ମାୟାରେ ଯୁବତୀ ରୂପ ହୋଇଲା, ସୁନ୍ଦର ପର୍ଣ୍ଣଶାଳା ପାଶେ ଯାଇ ଚାହିଁ ଶ୍ରୀରାମଙ୍କ ମୁଖ ହରଷରେ କୋମଳ ବାଣୀ। ଶୁଣି ରାମଚନ୍ଦ୍ର କହନ୍ତି ଗିର, ମୋର କଥା ଶୁଣ ରେ ରାମବର। ସୀତା ତ ଅଟନ୍ତି ଯୁବତୀ ମୋର, ତାର ଦାସୀ ତୁ ହେବୁ କିପରି? ରାଜାର ଭଉଣୀ ହୋଇ ସୀତା ଦାସୀ ହୋଇ କିପରି ରହିବୁ? ନିନ୍ଦା ପାଇବ ତୋ ଭାଇ, ନିନ୍ଦା ପାଇବ। ଦେଖ, ଲକ୍ଷ୍ମଣ କୁଟୀରେ ଅଛନ୍ତି, ତାଙ୍କରି ପାଖରେ ନାହିଁ ଯୁବତୀ। ତାଙ୍କ ମନହାରି ହୋଇବୁ ଯେବେ, ଜଗତେ ସୁନ୍ଦର ଦିଶିବ। ଶୁଣି ସୂର୍ପଣଖା ଗଲା, ଶ୍ରୀରାମ ଆଦେଶ ଦେଇଛନ୍ତି ମୋତେ। ବିଭା ମୁହେଁ। ଲକ୍ଷ୍ମଣ କହନ୍ତି ସୁପକୁ ଚାହିଁ, ଶ୍ରୀରାମଙ୍କ ଦାସ ଅଟଇ ମୁଁ। ଦାସର ଦାସୀ ତୁ ଯେବେ ହୋଇବୁ, ମୋହ ଠାରୁ କି ସୁଖ ପାଇବୁ? ରାମକୁ ବରିବୁ ଯେବେ, ସଂସାର ମଧ୍ୟରେ ସୁନ୍ଦର ଦିଶିବ। ଶାନ୍ତିରେ ରହିବୁ ଯେବେ, ଶାନ୍ତିରେ।
ଆଗେ ଆଗେ ସୂର୍ପଣଖା ଗମନ ପଛରେ ଚାଲିଛନ୍ତି ବୀର। ରେରେକାର ଧ୍ୱନି କରି ସତେ କି ସଂସାର ପ୍ରଳୟ ହୋଇ। ସୈନ୍ୟ କୋଳାହଳ ଶବଦେ ଶୁଣି ଲକ୍ଷ୍ମଣ କଳନ୍ତି ରାକ୍ଷସୀ କହୁଥିଲା ଅଛି ତା ଭାଇ, ତା ଆଗରେ ସେ କହିଥିବ ରାଣୀ। କୋଳାହଳ କୋଳାହଳ ଶୁଭୁଛି, କୋଳାହଳ ସେ ଶୁଭୁଛି, କୋଳାହଳ। ସୈନ୍ୟ କୋଳାହଳ ଶବଦ ଶୁଣି ଲକ୍ଷ୍ମଣ କଳନ୍ତି ସୈନ୍ୟ କୋଳାହଳ ଶବଦ ଶୁଣି ଲକ୍ଷ୍ମଣ କଳନ୍ତି ରାକ୍ଷସୀ କହୁଥିଲା ଅଛି ତା ଭାଇ, ତା ଆଗରେ ସେ କହିଥିବ ଜାଣି। କୋଳାହଳ ଯେ ଶୁଭୁଛି, ମହାକୋଳାହଳ ଯେ ଶୁଭୁଛି, ଭୟଙ୍କର ଦେଖ ଆଜି ଏହା ସୀତାକୁ ଘେନି ଶୀଘ୍ର ଏଠୁ ଯାଅ, ପିଣ୍ଡରେ ଲକ୍ଷ୍ମଣ କୁଳ କୁଳକୁ କରିକି ହାତ ଶୁଣି ଲକ୍ଷ୍ମଣ ଚଳିଲେ। ସୀତା ଘେନି କରି, ସଙ୍ଗେ ସୀତା ଘେନି କରି, ଦେଖୁ ଦେଖୁ ଦଶ କୁଟିର ଘେନି ଅସ୍ତ୍ର ଶସ୍ତ୍ର ତ୍ରିଶୂଳ ବର ତ୍ରିଶିର ରାମ ସଙ୍ଗେ କଲେ ଘୋର ସମର। ରଘୁପତି ପେଶିଲେ କାନ, ଛେଦି ପକାଇଲେ ଦଶ ମୁଣ୍ଡ। 14 ସହସ୍ର ଆନ 14 ସହସ୍ର କ୍ଷଣକ ମଧ୍ୟରେ ପ୍ରଭୁ ରଘୁନାଥ କରିଦେଲେ। ରୂପରେଖା ଦେଖି ବିଚାରବତୀ ଅଙ୍ଗେ ବାହୁବଳ ଘେନି ଗତି। ସଙ୍ଗେ ରଣ କଲେ ଲଙ୍କାପତି ମରିବ ନିଶ୍ଚୟ ଘେନି ପ୍ରାଣ। ବିଚାରି ରସ ହେଲା, ବିଚାରି ରସ ହେଲା, ମନେ ମନେ ସର୍ବମଙ୍ଗଳା ଅଚକ କାନ୍ଦି କାନ୍ଦି ନେତ୍ରୁ ବହୁଛି ନୀର, ରୁଧିର ବହୁଛି ବିଧର ଧାର। ଲଙ୍କା କଟକରେ ହେଲା ପ୍ରବେଶ, ସିଂହାସନେ ବସି ତାପରେ ଗଲା ପଡ଼ି, ତାପରେ ଗଲା ପଡ଼ି, ରାବଣ ବୋଇଲା କି ହୋଇଛି କହ ସତ।
ବାହାରୁ
ରାବଣ